ନା, ପୂଜା କାହିଁକି କରିବା ଆମେ? କାହିଁକି ପୂଜାଟା ନିହାତି ଦରକାର? କଣ ପାଇଁ ସମସ୍ତଙ୍କ ପାଇଁ ପୂଜା କଣ ପାଇଁ ଦରକାର? କାହିଁକି ଆମେ ପୂଜା କରିବା ସବୁଦିନ ସକାଳୁ ସନ୍ଧ୍ୟାବେଳେ?
କହିବି। ପୂଜା ହେଉଛି ଅକ୍ଷର, ଶବ୍ଦ, ରୂପ, ଧାତୁ, ଅନ୍ୱୟ, ବ୍ୟାଖ୍ୟା, ବ୍ୟାକରଣ। ତା ଭିତରେ ପୂଜା ବୋଲି ଯୋଉ ଶବ୍ଦ ଅଛି, ସବୁ ପାଟି ବୁଜିଦେଲେ ପୁ ବାହାରିବ, ଯାହା କହିଲେ କଣ୍ଠରୁ ବାହାରିବ, ତାକୁ ପୂଜା କହନ୍ତି। ଏଇ ପୂଜା ଶବ୍ଦଟା ଏ କଣ୍ଠରୁ ଆଉ ପାଟିରୁ ଏଇ ଶବ୍ଦଟା ଉଚ୍ଚାରଣ ହେଇଛି। କ'ଣ କରିବା ନା, ଆମର ପୂଜା ହେଉଛି ଚକ୍ଷୁ, ନାସିକା, କର୍ଣ୍ଣ, ମୁଖ, ଏ ଚାରୋଟି ଯାକ ଦୁଆର ହେଉଛି ବ୍ରହ୍ମାଙ୍କର। ଚାରି ମୁଖ ତାକୁ କହନ୍ତି। ଏ ଚାରି ମୁଖରେ ଆମେ ସବୁ ଦେଖିପାରୁଛେ, ଶୁଣିପାରୁଛେ, ଶୁଙ୍ଘି ପାରୁଛେ, କହିପାରୁଛେ। ଏ ଚାରି ବେଦ, ଚାରିଟା ମୁଖ ବ୍ରହ୍ମାଙ୍କର। ଚାରି ବେଦ, ଡାହାଣ ହାତ ଋକ୍ ବେଦ, ଡାହାଣ ଗୋଡ଼ ସାମବେଦ, ବାଁ ହାତ ଯଜୁବେଦ ଆଉ ବାଁ ଗୋଡ଼ ଅଥର୍ବ ବେଦ। ଚାରି ବେଦ ଯାକ ଚାରି ଶାଖା ହେଇକି ଅଛନ୍ତି। ତେଣୁ ବାସ୍ତୁର ମଧ୍ୟ କରି ଘର ପୃଥ୍ୱୀଦେବୀଙ୍କୁ ପୂଜା କର। ମଧ୍ୟରେ ଗାତେକ ଖୋଳିବ, ତା ମଧ୍ୟ ଦୀପ ବସାଇବ, ରାତ୍ରରେ ଦୀପକୁ ଚାହିଁବ। ପୂର୍ବ ଦିଗକୁ ଆଉଜିଲେ ବୃଦ୍ଧି ହୋଇ ସେବାସ୍ତୁରେ, ଦକ୍ଷିଣ ଦିଗେ ମୃତ୍ୟୁ ହୋଇ, ପଶ୍ଚିମେ ନିର୍ଧନ କରାଇ, ଅଗ୍ନିକୋଣରେ ଗୃହଦାହ, ନୈଋତ ଦୁଃଖ ଦେହ ସହ। ଏଇଭଳିଆ ବାସ୍ତୁ ଅଛି। କେମିତି ନା, ବ୍ରାହ୍ମଣ କ୍ଷତ୍ରିୟା ବସ୍ୟା ଶୂଦ୍ରା ଭୂମି ଚତୁର୍ବିଧା, ଶୁକ୍ଳା ରକ୍ତ ତଥା ପିତା କୃଷ୍ଣାବର୍ଣ୍ଣ ରୀତିକ୍ରମା। ବ୍ରାହ୍ମଣ ଭୂମି ଶୁକ୍ଳବର୍ଣ୍ଣ, କ୍ଷତ୍ରିୟ ଭୂମି ରକ୍ତବର୍ଣ୍ଣ, ବୈଶ୍ୟ ଭୂମି ପୀତବର୍ଣ୍ଣ, ଶୂଦ୍ର ଭୂମି କୃଷ୍ଣବର୍ଣ୍ଣ। ଚାରି ଜାତିରେ ବିପ୍ରବର ରହିଲେ ସୁଖ ବଢ଼େ ତାର। ହଁ, ଏଥିରୁ ଯଦି ବିପରୀତ ହବ, ତାହେଲେ ଏ ମୃତ୍ତିକା ମଧ୍ୟ ସହିବନି। ତେଣୁ ଆମ ଶରୀରକୁ, ଏ ମୃତ୍ତିକାକୁ ଜାତିକି ଧରିକି ଏସବୁ ପୃଥିବୀ ଅଛି। ବ୍ରାହ୍ମଣ ଜାତୀୟ ଭୂମିରେ ଲୋଭେ କ୍ଷତ୍ରିୟ ଘର କରେ, ସତ୍ୱରେ ବିନାଶ ହୁଅନ୍ତି, ଏହି ପ୍ରକାର ଚାରି ଜାତି। ତେଣୁ ପ୍ରତ୍ୟେକ ଜିନିଷ ଜଗିବାକୁ ପଡ଼ିବ। ଆମ ବାସ୍ତୁ, ଆମ ଶରୀର ପଞ୍ଚମହାଭୂତରେ ଗଢ଼ା ହେଇଛି। ଏ ପଞ୍ଚମହାଭୂତରେ ଦିଆହେଇଛି କ'ଣ ନା ବାପା ମା ଶବ୍ଦ। ମା ଆ, ମା ମାନେ ମାଟି, ଆ ମାନେ ଆକାଶ, ଅଗ୍ନି। ବାପା, ବା କହିଲେ ବାୟୁ, ପା କହିଲେ ପାଣି। ଆମେ ଆସିଛେ, ଆମେ କ'ଣ ନବା, କୋଉଠିକି ଯିବା ଜାଣିନେ, ଆମକୁ କିଏ ପଠେଇଛି ଆମେ ଜାଣିନେ। କିନ୍ତୁ ଏ ଅନ୍ତର ଭିତରକୁ ସବୁ ଦେଖିଲେ, ଯେମିତି ଆମେ ଯାହା ଖାଉଛେ ଆଉ କିଏ ଯାଚିଲେ ଆଉ ତା ଭିତରେ ୟା ଭିତରେ ସ୍ଥାନ ନାହିଁ। ଯଦି ଆମ ପେଟ ଭିତରେ କିଛି ନାହିଁ, ବାହାରେ ଥୋଇକି କିଛି ଯାହା ଅଛି ସବୁ ଦାନ କର। ଦାନ କଲେ ପୁଣ୍ୟ ହବ। ଅଭାବ ଅସୁବିଧା ଯେଉଁମାନଙ୍କର କିଛି ଅଛି ସାହାଯ୍ୟ କରିବାକୁ, ତାକୁ ସେୟା କର। ଆଉ ଲୁଚେଇକି ଯୋଉ ପଇସା ରଖିଥିବ, ସେଇ ପଇସାଟାକୁ ଖର୍ଚ୍ଚ କର। ଅନ୍ତର ଭିତରେ ତାକୁ ରଖନି ପଇସା। ତମେ ଯଦି ଯେମିତି ଖର୍ଚ୍ଚ କରିବ, ତମକୁ ଠାକୁର ସେମିତି ଦେବେ। କିନ୍ତୁ ଜଣେ କିଏ ଆମକୁ ଚଳଉଛି, ତାକୁ ଦେଖ। ଆମ ଦେହରେ ଆମର ନାଁ ଲେଖା ହେଇନି, ଆମେ କିଏ ସେ ଆମେ ଜାଣିନି। କିଏ ଜଣେ ଆମକୁ ନାଁ ସମର୍ପଣ କରିଦିଅ ଗୁରୁ ଦ୍ୱାରକୁ। ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆମ ଶରୀର ଭିତରେ ଯୋଉ ବ୍ରହ୍ମ ଅଛି, ସେ ବାପା ମାତା ମାଙ୍କର ଏ ଶରୀର, ମାର ମାଂସ ବାପର ଅସ୍ଥିରେ ଶରୀର ଗଢ଼ା ହେଇଛି। ସେ ଦେଉଳ ଆଉ ଏଇ ଦେଉଳ ଗଢ଼ିଛନ୍ତି। ଏଇ ଦେଉଳ ଭିତରେ ବାପା ମା ଆମ ଅନ୍ତର ଭିତରେ ଅଛନ୍ତି। ନାଭିରୁ କଟା ହେଇକି ଆମେ ବାହାରିଛେ। ତେଣୁ ସବୁଦିନ ସେ ବାପା ମାଙ୍କ ଶ୍ରଦ୍ଧା, ସ୍ନେହ, ତାଙ୍କର ଭାବନା, ତାଙ୍କର ରୂପ ରେଖ ମନ ଭିତରେ ଏଇ ଭାବନା ଆଣିଲେ ତମେ ଯୋଉଠି ଗଲେ ଜୟ ହବ, ଶାନ୍ତି ମିଳିବ, ଶାନ୍ତି ଦବ। ସଦାବେଳେ ଶ୍ରଦ୍ଧା ମନରେ ରୁହ। ସରିଲା।